ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଆପଣମାନେ ସେୟାର କରିବେ। ନିଶ୍ଚିନ୍ତ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଅନଲାଇନ୍ ସପିଂ କରି ମୁଁ ଫସିଛି ଜିଓ ମାର୍ଟରୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଜିଓ ମାର୍ଟରୁ ଅର୍ଡ଼ର କରନ୍ତୁନି। ମୁଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖାଉଛି, ଆପଣମାନେ ଏ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଜିଓ ମାର୍ଟରୁ ଗୋଟେ ହୋମ୍ ଥିଏଟର ବୋଟ୍ର ଅର୍ଡ଼ର କରିଥିଲି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ। ମୁଁ ଡିସେମ୍ବର 1 ତାରିଖ ଅର୍ଡ଼ର କରିଥିଲି, 4 ତାରିଖ ଡେଲିଭରି ମୋ ପାଖକୁ ଆସିଥିଲା। ମୁଁ 6 ତାରିଖ ରିଟର୍ଣ୍ଣ ମାରିଥିଲି। ଦେଖନ୍ତୁ, ବୋଟ୍ର କମ୍ପାନୀର ସାଉଣ୍ଡ ପ୍ରୋବ୍ଲେମ୍ ଥିଲା, ମାନେ ସାଉଣ୍ଡ ଯେପରି ବାଜିବା କଥା ସେପରି ବାଜୁନଥିଲା, ସେଥିପାଇଁ ମୁଁ ରିଟର୍ଣ୍ଣ ମାରିଥିଲି। ଏପର୍ଯ୍ୟନ୍ତ ଜିଓ ମାର୍ଟ ଏପର୍ଯ୍ୟନ୍ତ ମୋର ରିଟର୍ଣ୍ଣ ବି ନେଇନି। ଦେଖିଲେ, ମୁଁ ଆପଣଙ୍କୁ ଜିଓ ମାର୍ଟର ବିଲ୍ ବି ଦେଖାଉଛି। ଦେଖନ୍ତୁ, ଜିଓ ମାର୍ଟର ବିଲ୍ ଦେଖନ୍ତୁ। ଦେଖିଲେ, ଜିଓ ମାର୍ଟ ଇ କମ୍ ଏକ୍ସପ୍ରେସ୍ କୋରିୟର ତରଫରୁ ମୋତେ ଡେଲିଭରି ମିଳିଥିଲା। ଅର୍ଡ଼ର ନମ୍ବର ହେରିକା ସବୁ ଅଛନ୍ତି। ଦେଖନ୍ତୁ, ଅର୍ଡ଼ର ନମ୍ବର ହେରିକା ଏଥିରେ ସବୁ ଅଛି। ଆପଣମାନଙ୍କୁ ତ ଦେଖେଇଲି ଜିଓ ମାର୍ଟରୁ ଯେଉଁ ଅର୍ଡ଼ର କରିଥିଲି, ମାନେ ଅସୁବିଧା ମୋର ସାଉଣ୍ଡ ପ୍ରୋବ୍ଲେମ୍ ଥିଲା, ରିଟର୍ଣ୍ଣ କରିଥିଲି। ଏପର୍ଯ୍ୟନ୍ତ ଜିଓ ମାର୍ଟ ନେଇନି। ମାନେ ହଜାରେ ଥର ଫୋନ୍ କରିସାରିଲିଣି, ଜିଓ କଷ୍ଟମର କେୟାରକୁ ଫୋନ୍ କରିସାରିଲିଣି। ହଁ, ଆଜି ନେବୁ, କାଲି ନେବୁ, ନେଉନାହାନ୍ତି ଟୋଟାଲ୍। ତାଙ୍କର ଅପସନ୍ ଥିଲା ଯେ ତୁମେ ଭିଡ଼ିଓ ଅପଲୋଡ଼ କର, ଫଟୋ ଅପଲୋଡ଼ କର, ସବୁ କରିସାରିଲା ପରେ ବି କିଛି ବି ନେଉନାହାନ୍ତି। ମାସେ ହେଇଗଲାଣି। ମାନେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଗୋଟାଏ କଥା କହିବି, ଅନଲାଇନ୍ ସପିଂ କର ମନା ନାହିଁ, କିନ୍ତୁ ଜିଓ ମାର୍ଟରୁ କଦାପି ଅର୍ଡ଼ର କରନି। ଆମାଜନ୍ କର, ଫ୍ଲିପକାର୍ଟ କର, ମେସୋ କର, କିନ୍ତୁ ଜିଓ ମାର୍ଟରୁ କରନି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଜିଓ ମାର୍ଟରୁ ଅର୍ଡ଼ର କଲି 3000 ଟଙ୍କାର ଜିନିଷ, କିନ୍ତୁ 1 ତାରିଖ ଅର୍ଡ଼ର କଲି, 4 ତାରିଖ ଡେଲିଭରି ମିଳିଲା। ମୋତେ sound problem, sound issue ଥିଲା ବୋଲି ମୋତେ ସାଉଣ୍ଡ ଠିକ୍ଠାକ୍ ଲାଗିଲାନି, ମୁଁ 6 ତାରିଖ ରିଟର୍ଣ୍ଣ ମାରିଥିଲି। ମାନେ 6 ତାରିଖ ଦେଖ, ଆଜି 26 ତାରିଖ, ଏପର୍ଯ୍ୟନ୍ତ ମୋ କଥା ଶୁଣୁନାହାନ୍ତି। ହଁ, ନାଇଁ, ଇଏ କରିଦେବୁ, ସିଏ କରିଦେବୁ, ସରି, ଇଏ ଏମିତି ବହୁତ କଥା ମୋତେ ଶୁଣେଇ ସାରିଲେଣି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଜିଓ ମାର୍ଟରୁ ଅର୍ଡ଼ର କରନ୍ତୁ ନାହିଁ। ଆଉ ଯିଏ ବି ଜିଓ ମାର୍ଟରୁ କିଛି ଜିନିଷ ଅର୍ଡ଼ର କରୁଛନ୍ତି, ଆପଣମାନେ ମନା କରିଦିଅନ୍ତୁ, ଡାଇରେକ୍ଟ ମନା କରିଦିଅନ୍ତୁ, ଜିଓ ମାର୍ଟରୁ ଅର୍ଡ଼ର କରନ୍ତୁ ନାହିଁ। ମାନେ ମୁଁ ବର୍ତ୍ତମାନ ଏଇ ଅସୁବିଧାଟା ଭୋଗି ସାରିଲିଣି। ଆପଣମାନଙ୍କୁ ମାନେ ଚେତେଇ ଯାଉଛି ଯେ ଆପଣମାନେ ଏ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ଆମାଜନ୍ରେ ଅର୍ଡ଼ର କର, ଫ୍ଲିପକାର୍ଟରେ ଅର୍ଡ଼ର କର, କିନ୍ତୁ ଜିଓ ମାର୍ଟରୁ ଅର୍ଡ଼ର କରନି। କାହିଁକିନା ମୁଁ ଫସିଯାଇଛି। ବର୍ତ୍ତମାନ ମୋର ସେ 3000 ଟଙ୍କା ପାଣିରେ ପଡ଼ିଲା ସାଙ୍ଗରେ ସମାନ। ଆପଣମାନଙ୍କୁ ଆଉ ଥରେ ବି ବିଲ୍ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଜିଓ ମାର୍ଟର ବିଲ୍ ଦେଖାଉଛି, ଦେଖନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ଜିଓ କମ୍ପାନୀ ପାଖରେ ଯେମିତି ଏ ଭିଡ଼ିଓଟି ପହଞ୍ଚିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଜିଓ ମାର୍ଟରୁ କଦାପି ସପିଂ କରନ୍ତୁ ନାହିଁ। ଯେକୌଣସି କିଛି ବି ଜିନିଷ ଜିଓ ମାର୍ଟରୁ ଅର୍ଡ଼ର କରନ୍ତୁ ନାହିଁ। ଫ୍ଲିପକାର୍ଟ, ଆମାଜନ୍ କର, କିନ୍ତୁ ଜିଓ ମାର୍ଟରୁ ନୁହଁ।